ଜୀବନ। ବିବାହକୁ 2 ମାସ ପୂରିନି, ଯୌତୁକ ଜ୍ୱାଳାରେ ଚାଲିଗଲା ନବବଧୂର ଜୀବନ। ଡେରାବିଶ ଥାନା ଅନ୍ତର୍ଗତ ଲକ୍ଷ୍ମୀନାରାୟଣପୁର ଛଞ୍ଚିଣା ଗ୍ରାମର ପ୍ରଦୀପ କୁମାର ମଲ୍ଲିକଙ୍କୁ ମାହାଙ୍ଗା ବାଗେଶ୍ୱରପୁର ଗ୍ରାମର ପ୍ରସନ୍ନ ମହାନ୍ତିଙ୍କ ସାନ ଝିଅ ସଂଘମିତ୍ରା ମହାନ୍ତି ଗତ ଜୁଲାଇ 14 ତାରିଖରେ ବିବାହ କରିଥିଲେ। ଆଶାନୁରୂପ ଯୌତୁକ ନ ପାଇବାରୁ ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର ଓ ସ୍ୱାମୀ ବାରମ୍ବାର ନବବଧୂ ସଂଘମିତ୍ରାକୁ ନିର୍ଯାତନା ଦେଇ ଆସୁଥିଲେ। ଆଜି ଦ୍ୱିପହରରେ ସଂଘମିତ୍ରାର ପେଟ ଖରାପ ଅଛି ବୋଲି କହି ଦିଅର କାଳନ୍ଦୀ ମଲ୍ଲିକ ଝିଅର ବାପାଙ୍କୁ ଖବର ଦେଇଥିଲେ। ଝିଅର ବାପା ପ୍ରସନ୍ନ ଝିଅର ଶାଶୁ ଘରେ ପହଞ୍ଚିଲା ବେଳକୁ ସଂଘମିତ୍ରାଙ୍କ ସଂଜ୍ଞାହୀନ ମୃତ ଶରୀର ଖଟ ଉପରେ ପଡ଼ି ରହିଥିଲା। ଶାଶୁ ଓ ନଣନ୍ଦ ବ୍ୟତୀତ ଅନ୍ୟ ସମସ୍ତେ ଫେରାର ହୋଇଥିଲେ। ଘଟଣା ପରେ ଝିଅର ବାପା ଡେରାବିଶ ଥାନାରେ ସ୍ୱାମୀ ପ୍ରଦୀପ କୁମାର ମଲ୍ଲିକଙ୍କ ସମେତ ଶାଶୁଘର ଲୋକଙ୍କ ନାମରେ ହତ୍ୟା ଅଭିଯୋଗ ଆଣିଛନ୍ତି। ଅଭିଯୋଗ ଭିତ୍ତିରେ ଡେରାବିଶ ଥାନା ପୋଲିସ ଅଭିଯୁକ୍ତ ସ୍ୱାମୀ ପ୍ରଦୀପ ମଲ୍ଲିକକୁ ଅଟକ ରଖିଥିବା ଜଣାପଡ଼ିଛି। Bureau report, Rainbow Media.